ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ବତେଇବି ଗର୍ଭବତୀ ମହିଳା କୋଭିଡ ପଜିଟିଭ ହେଲେ କ'ଣ କରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। କୋଭିଡ-19 ବିଭିନ୍ନ ବୟସର ଲୋକଙ୍କୁ ସଂକ୍ରମଣ କରିପାରେ। ଏହି ଭାଇରସ ସାଧାରଣ ବ୍ୟକ୍ତିଙ୍କୁ ଯେଉଁଭଳି ପ୍ରଭାବ ପକାଇଥାଏ, ଗର୍ଭବତୀ ମହିଳାଙ୍କୁ ମଧ୍ୟ ସମାନ ପ୍ରଭାବ ପକାଇଥାଏ। କୋଭିଡ ଗର୍ଭବତୀ ମହିଳାଙ୍କୁ ଆକ୍ରାନ୍ତ କଲେ ତାର ଗୁରୁତର ହେବାର ଆଶଙ୍କା ବେଶୀ। ସେମାନେ ଆଇସିୟୁରେ ଆଡମିଟ୍ ହୋଇ ଭେଣ୍ଟିଲେଟରରେ ରହିବା ସହ ସେମାନଙ୍କର ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପଡ଼ୁଥିବା ଦେଖିବାକୁ ମିଳୁଛି। ପ୍ରଥମେ ଆମେ ଜାଣିବା କୋଭିଡ ଆକ୍ରାନ୍ତ ମା'ଠାରୁ ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ। କୋଭିଡ ପଜିଟିଭ ମା'ଠାରୁ ଶିଶୁକୁ ସଂକ୍ରମିତ ହେବାର ଆଶଙ୍କା ମାତ୍ର 6%। ଯଦି ଶେଷ ତ୍ରୟମାସରେ ଗର୍ଭବତୀ ମହିଳା କୋଭିଡରେ ସଂକ୍ରମିତ ହୁଅନ୍ତି, ତେବେ ଛୁଆର ଆକ୍ରାନ୍ତ ହେବାର ଆଶଙ୍କା ବେଶୀ ହୋଇଥାଏ। ଏବେ ଆମେ ଜାଣିବା ଗର୍ଭବତୀ ମହିଳା କୋଭିଡ ଆକ୍ରାନ୍ତ ହେଲେ କ'ଣ କରିବେ। ଗର୍ଭବତୀ ମହିଳା କୋଭିଡ ଆକ୍ରାନ୍ତ ହେଲେ ସେମାନେ ନିଜ ଶରୀରର ଜଳୀୟ ଅଂଶ ପରିଚାଳନା କରିବା ଆବଶ୍ୟକ। ଯଥେଷ୍ଟ ପାଣି ପିଇବା ଜରୁରୀ। ଏହାଛଡ଼ା ORS ପଇଡ଼ ପାଣି ପିଇବା ଜରୁରୀ ହୋଇଥାଏ। ଏଥିସହ ସନ୍ତୁଳିତ ଆହାର ଗ୍ରହଣ କରିବେ। ଭିଟାମିନ୍ ସି, ଭିଟାମିନ୍ ଡି ଓ ଫଲିକ୍ ଏସିଡ୍ ଖାଇବେ। ଘରେ ପଲ୍ସ ଅକ୍ସିମିଟର ଦ୍ୱାରା ନିଜର ଅକ୍ସିଜେନ୍ ସାଚୁରେସନ୍ ପରୀକ୍ଷା କରିବା ନିହାତି ଜରୁରୀ ହୋଇଥାଏ। ଅକ୍ସିଜେନ୍ ସ୍ତର 94 କିମ୍ବା 95 ପ୍ରତିଶତରୁ ଅଧିକ ରହିବା ଦରକାର। ଯଦି ଲକ୍ଷଣ କମୁନାହିଁ, ଜ୍ୱର ଛାଡ଼ୁନାହିଁ, ତେବେ ନିମୋନିଆ ହେବାର ଆଶଙ୍କା ଥାଇପାରେ। ତେଣୁ ତୁରନ୍ତ ଡାକ୍ତରଖାନା ଯାଇ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଯଦି ଗର୍ଭ ଅବସ୍ଥାର 8 କିମ୍ବା 9 ମାସରେ କୋଭିଡ ପଜିଟିଭ ହୁଅନ୍ତି, ତେବେ କୋଭିଡ କେୟାର ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ। ଏବେ ଆମେ ଜାଣିବା କୋଭିଡ ସଂକ୍ରମିତ ମା ନବଜାତ ଶିଶୁର ଯତ୍ନ କିପରି ନେବେ। କୋଭିଡ ପଜିଟିଭ ମା'ଠାରୁ ଶିଶୁକୁ ଅଲଗା କରିବାର କୌଣସି ଆବଶ୍ୟକତା ନାହିଁ। କୋଭିଡ ପଜିଟିଭ ମା ମାସ୍କ ପିନ୍ଧି ଓ ହାତକୁ ସାନିଟାଇଜ କରି ନବଜାତ ଶିଶୁକୁ ସ୍ତନ୍ୟପାନ କରାଇ ପାରିବେ। ଛୁଆ ପାଖରେ ଥିଲେ ମାସ୍କ ପିନ୍ଧନ୍ତୁ ଏବଂ ବାରମ୍ବାର ହାତ ସାନିଟାଇଜ କରନ୍ତୁ। ସ୍ତନ୍ୟପାନ ଛଡ଼ା ଅନ୍ୟ ସମୟରେ ମା ଶିଶୁଠାରୁ ଦୂରତା ବଜାୟ ରଖନ୍ତୁ। ଏହି ସମୟରେ ପରିବାରର ଅନ୍ୟ କୌଣସି ସଦସ୍ୟ ମାସ୍କ ପିନ୍ଧି ହାତ ଧୋଇ ଶିଶୁର ଯତ୍ନ ନେଇପାରିବେ। ଏବେ ଆମେ ଜାଣିବା କୋଭିଡ ସୁସ୍ଥତାର କେତେ ଦିନ ପରେ ଗର୍ଭଧାରଣ କରିପାରିବେ। ଯଦି ଜଣେ ମହିଳା କୋଭିଡ ଟୀକା ନେଇଛନ୍ତି, ତେବେ ସେ ନିଜ ଇଚ୍ଛାରେ ଗର୍ଭଧାରଣ ଯୋଜନା କରିପାରିବେ। କିନ୍ତୁ ଯଦି ଜଣେ ମହିଳା କୋଭିଡ ସଂକ୍ରମିତ ଥିବେ, ତେବେ 4ରୁ 8 ସପ୍ତାହ ପର୍ଯ୍ୟନ୍ତ ଗର୍ଭଧାରଣ ନ କଲେ ଭଲ। ଏବେ ଆମେ ଜାଣିବା ଗର୍ଭବତୀ ମହିଳା କିପରି ଚେକଅପ୍ କରିବେ। ପୂର୍ବରୁ ଗର୍ଭବତୀ ମହିଳା ପ୍ରତି ମାସରେ ଚେକଅପ୍ କରିବାକୁ ଯାଉଥିଲେ। ହେଲେ ବର୍ତ୍ତମାନ କୋଭିଡ ମହାମାରୀ ଯୋଗୁଁ 3 ମାସରେ, 5 ମାସରେ, 7 ମାସରେ ଏବଂ ନବମ ମାସରେ ଥରେ ଡାକ୍ତରଙ୍କ ପାଖରେ ଯାଇ ଚେକଅପ୍ କରାଇ ପାରିବେ। କିନ୍ତୁ ଗର୍ଭଧାରଣର 9 ମାସ ଭିତରେ ଯଦି ମା'କୁ ଲାଗେ କୌଣସି ସମସ୍ୟା ହେଉଛି, ରକ୍ତସ୍ରାବ ହେଉଛି ବା ପେଟ ଯନ୍ତ୍ରଣା ହେଉଛି, ତେବେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରି ପରୀକ୍ଷା କରାଇନେବା ଆବଶ୍ୟକ। ଗର୍ଭବତୀ ମହିଳା ବାହାରକୁ ଗଲେ କୋଭିଡର ସମସ୍ତ ନିୟମ ପାଳନ କରନ୍ତୁ, ଯଥା ଡବଲ ମାସ୍କ ପିନ୍ଧନ୍ତୁ, ହାତ ସାନିଟାଇଜ କରନ୍ତୁ ଏବଂ ଅନ୍ୟ ଲୋକଙ୍କ ଠାରୁ 6 ମିଟର ଦୂରତା ବଜାୟ ରଖନ୍ତୁ। ଏହା ଥିଲା ଆଜିର ବିଷୟବସ୍ତୁ, ଗର୍ଭବତୀ ମହିଳା କୋଭିଡ ପଜିଟିଭ ହେଲେ କଣ କରିବେ। ଧନ୍ୟବାଦ।